ତଳେ ମୃତ୍ୟୁର ଫାଶ ଆଉ ଉପରେ ଶହ ଶହ ଜୀବନ। ଗୋଟିଏ ପଟେ ବ୍ରିଜରେ ଝୁଲି ରହିଛି ବସ୍, ଆଉ ଅନ୍ୟପଟେ ଶୁଣାଯାଉଛି ବିକଳ ଚିତ୍କାର। ନିଜ ଜୀବନକୁ ବଞ୍ଚାଇବାକୁ ଚାଲିଛି ଅହରହ ଚେଷ୍ଟା, ଆଉ ତାହାରି ଭିତରେ ଭଗବାନଙ୍କ ନାଁ ଧରି ଜଣକ ପରେ ଜଣେ ଝରକାରୁ ଓହ୍ଲାଉଛନ୍ତି। ଏ ଦୃଶ୍ୟ ଦେଖି ଆପଣ ନିଶ୍ଚିନ୍ତ ଭାବେ ଜାଣିପାରୁଥିବେ କେଉଁଭଳି ଭାବରେ ଜୀବନ ବାଜିରେ ଲାଗିଛି। ବାସ୍, ଟିକେ ବସ୍ଟି ଟଳମଳ ହେଲେ ସିଧା ଚାଲିଯିବ ଅନେକ ଜୀବନ। ସେଥିଲାଗି ବସ୍ରେ ଥିବା ଏକାଧିକ ଯାତ୍ରୀ ବସ୍ର ଝରକା ବାଟ ଦେଇ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି, ଆଉ ଅନ୍ୟମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ମୃତ୍ୟୁର ଫାଶରେ ପଡ଼ିବା ପୂର୍ବରୁ ନିଜ ଜୀବନକୁ ବଞ୍ଚାଇ ଦେଇଛନ୍ତି। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଗତକାଲିର। ମହାନଦୀର ଗଭୀର ଜଳାଶୟରେ ବୁଡ଼ି ଯାଇଥାନ୍ତା ବସ୍ଟି। ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ପୋଲ ଉପରେ ଘଟିଥିଲା ଏହି ଲୋମଟାଙ୍କୁରା ଭୟଙ୍କର ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ବ୍ରିଜ୍ ବାଡ଼ରେ ମାଡ଼ ହୋଇଥିଲା ବସ୍, ଆଉ ବସ୍ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ଆଉ ମାତ୍ର ଟିକିଏ ଅସାବଧାନତା ହୋଇଥିଲେ ଚାଲିଯାଇଥାନ୍ତା 60 ଯାତ୍ରୀଙ୍କ ଜୀବନ।
ଅସୁବିଧା ଆଜ୍ଞା, ଏଇ ଗୋଲି କଟିଗଲା ମୋର, ଷ୍ଟାଇରର ଗୋଲି କଟିଗଲା, ବାଁକର କଟିଗଲା। ଯେହେତୁ ବାଁକୁ ଟାଣି ମୁଁ ରଖେଇବା ଲାଗି ଚେଷ୍ଟା କଲି, ଡାହାଣକୁ କଟିଲା, ଡାହାଣକୁ ଆଉ ବ୍ରେକ୍ ବି ମାରିଛି ଆଜ୍ଞା, ଦେଖିପାରିବେ ବ୍ରେକ୍ରେ ବି ଅଛି, ଚକା ଘୁଷୁରିଛି, ବ୍ରେକ୍ ବି ପୁରା ମାରିଛି। ଡାହାଣକୁ ଟାଣି ନେବାରୁ ସେଇଠି ଗାଡ଼ିଟି ଅଟିଗଲା।
ଆଗରୁ ଜାଣିପାରିନଥିଲେ? ଯେହେତୁ ଡ୍ରାଇଭର ବହୁତ ଦିନ ଡ୍ରାଇଭର, ଆପଣ ଜାଣିପାରିନଥିଲେ ଗାଡ଼ିର ତ୍ରୁଟି ଥିଲା?
ଆଜ୍ଞା, ସବୁ ଭଲ ଥିଲା, କିଛି ତ୍ରୁଟି ନଥିଲା। ଲାଇନ୍ରେ ଆଜ୍ଞା ଗାଡ଼ି ଯାଉଛି, ଲାଇନ୍ରେ ଗାଡ଼ି ଯାଉଛି ମାନେ ସଦାବେଳେ ଗାଡ଼ି ଓକେ ଥିବା ଦରକାର। ଗାଡ଼ି ବି ଓକେ ଥିଲା ମୋର। ଆଜ୍ଞା, ଗାଡ଼ି କଥା ଆଜ୍ଞା କହି ହେବନି।
ବସ୍ଟି ଅନୁଗୁଳରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ସକାଳ ପାଖାପାଖି 8ଟା ବେଳେ ଅନୁଗୁଳରୁ ବାହାରିଥିଲା ବସ୍। ସକାଳ 10ଟା ବେଳେ ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ପୋଲ ଉପରେ ହଠାତ୍ ବସ୍ର ଷ୍ଟିଅରିଂ ଫେଲ୍ ହୋଇଯାଇଥିଲା। ଫଳରେ ବସ୍ ଗୋଟିଏ ସାଇଡ୍କୁ ଟାଣିଥିଲା। ବସ୍କୁ ବ୍ରେକ୍ ଲଗାଇବା ପାଇଁ ଡ୍ରାଇଭର ବହୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ରେକ୍ ନ ଲାଗିବାରୁ ବସ୍ଟି ସିଧା ପୋଲ ବାଡ଼ ଭାଙ୍ଗି ନଦୀକୁ ଝୁଲି ପଡ଼ିଲା। ବିପଦ ଅବସ୍ଥାରେ ଥିବା ବସ୍ର ସବୁ ଯାତ୍ରୀଙ୍କୁ ଉଦ୍ଧାର କରିବା ପରେ ସାହାଯ୍ୟ କରିଥିଲେ ସ୍ଥାନୀୟ ଲୋକେ। ବଞ୍ଚିବା ପାଇଁ ଆଉ ନଥିଲା କୌଣସି ବି ବାଟ। ସେଥିଲାଗି ବସ୍ର ଝରକା ଦେଇ ବାହାରକୁ ଆସୁଛନ୍ତି ସବୁ ଯାତ୍ରୀ। ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.